ଗାଡ଼କଣରୁ ଅଳିଆଗଦା ହଟାଇବା ପାଇଁ ଜୋର ଧରିଲା ଦାବି। ସୈନିକ ସ୍କୁଲ ନିକଟରୁ ଅଳିଆଗଦା ହଟାଇବା ଦାବିରେ ପ୍ରତିବାଦ। ସୈନିକ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ମୌନ ପ୍ରତିବାଦ କରାଯାଇଛି। ଅଳିଆଗଦା ପାଇଁ ଦୀର୍ଘ 18 ବର୍ଷ ଧରି ଦୁର୍ଗନ୍ଧ ସହ ଦୁରାରୋଗ୍ୟରେ ଲୋକ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଅଭିଯୋଗ ବିଏମ୍ସି ଶୁଣୁ ନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି। ବେଆଇନ ଅଳିଆଗଦା ନ ହଟିଲେ ଜୋରଦାର ପ୍ରତିବାଦ କରାଯିବା ନେଇ ଚେତାବନୀ ଦେଇଛନ୍ତି ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ।
ସେମାନେ କହୁଛନ୍ତି ଯେ ଆମେ 2024 ମସିହାରେ ଆପ୍ଲାଏ କଲୁ ସିଟିଇ, ମାନେ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ। ତାର ତ 2008ରୁ 2024 ମସିହା ପର୍ଯ୍ୟନ୍ତ ସେମାନେ ବିନା ପରମିଶନ କରୁଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ବିନା ପରମିଶନ କରୁଛନ୍ତି। ତାର ତ ଏଇ ଅଳିଆ ଗଦା ଗାଡ଼କଣର ଅଞ୍ଚଳବାସୀଙ୍କୁ ଗୋଟେ ବେଆଇନ ଭାବେ 18 ବର୍ଷ ଧରି ଦବା, ତାକୁ କିଏ ଫେରେଇବ? ତେଣୁ ବିଏମସି ମେୟର କୁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରିବି, ସେ 18 ବର୍ଷ ତାଙ୍କୁ ଫେରାନ୍ତୁ।
ଅଳିଆ ଗଦାଟି 18 ବର୍ଷ ହେଲାଣି ଏଠି ବିନା କୌଣସି ପରମିଶନ ରେ ହେଇଛି, ଯାହାକି ହାଇକୋର୍ଟ ଛାଟ ଏବେ ଦେଇଛନ୍ତି ଯେ କୌଣସି ପରମିଶନ ନାହିଁ। ବିଏମସି 18 ବର୍ଷ ହେଲାଣି ଏଠି ଆମକୁ ମାରୁଛି ପ୍ରତି।
ବିଏମସି 18 ବର୍ଷ ହେଲାଣି ଲୋକମାନଙ୍କୁ ଠକୁଛି। ଆମେ ଅସ୍ୱସ୍ଥକର ପରିବେଶରେ ରହୁଛୁ। ଗୋଟେ ମୁଁ ମା, ଆଜି ଯଦି ଗୋଟେ ପିଲା ଜନ୍ମ ହେଇଥିବ, 18 ବର୍ଷ ହେଲାଣି, ମାନେ ପୁରା ପରିବେଶ ଦୂଷିତରେ ସେ ଜନ୍ମ ହେଇଛି। ମା ବି ଅସ୍ୱସ୍ଥକର ପରିବେଶ, ପିଲା ବି ଅସ୍ୱସ୍ଥକର ପରିବେଶରେ ବଞ୍ଚିକି ଆଜି ରହୁଛି। ଆମର ଯେମିତି ହେଲେ ଆମେ ଚାହୁଁଛୁ ସେ କେମିତି ଏଇଠି ଅଳିଆ ଗଦା ହଟାନ୍ତୁ, ମାନେ ରହି ପାରୁନୁ ବର୍ଷା ହେଲେ। ତ ତୁରନ୍ତ ଏ ଅଳିଆ ଗଦା ହଟାଯାଉ, ଆଜିର ପ୍ରତିବାଦ।